ପଞ୍ଜାବକୁ ଲାଗିଲା କାହା ନଜର? ଦଳରେ କ'ଣ ହେଲା ଗଡ଼ବଡ଼? କିଙ୍ଗସର ଖେଳ ବିଗାଡ଼ିଲା କ୍ୟାପିଟାଲ୍ସ। ଆଇପିଏଲ୍ ଆରମ୍ଭରୁ ଟପରେ ଥିଲା, ଏବେ ଦଳ ଟଳମଳ। 3 ୱିକେଟରେ ଦମଦାର ବିଜୟ ହାସଲ କଲା ଦିଲ୍ଲୀ କ୍ୟାପିଟାଲ୍ସ। ବିଜୟ ପରେ ଦିଲ୍ଲୀ ଅଧିନାୟକ ଅକ୍ଷର ପଟେଲ କହିଲେ, ଆମେ ଦିଲ୍ଲୀ କ୍ୟାପିଟାଲ୍ସ, କିଛି ବି କରିପାରୁ। 6 ବର୍ଷରେ ଲଗାତାର 4ଟି ମ୍ୟାଚ୍ ହାରିଛି ପଞ୍ଜାବ। ଏହି ପରାଜୟ ପରେ ଦଳର ପ୍ଲେ ଅଫ୍ରେ ପହଞ୍ଚିବା ମୁସ୍କିଲ ହୋଇଛି। ଏବେ କିପରି ପ୍ଲେ ଅଫ୍ରେ ପହଞ୍ଚିବ ପଞ୍ଜାବ? ଦଳ ପାଖରେ କେତେ ପ୍ରତିଶତ ଅଛି ଚାନ୍ସ? ଆସିଲା ଆଇପିଏଲ୍ ଭବିଷ୍ୟବାଣୀ। କେଉଁ ଟିମ୍ ପାଖରେ କେତେ ପ୍ରତିଶତ ପ୍ଲେ ଅଫ୍ ସୁଯୋଗ, ତାକୁ ନେଇ ଦେଖନ୍ତୁ ଏହି ରିପୋର୍ଟ। ପ୍ରଥମ 7ଟି ମ୍ୟାଚ୍ ଅପରାଜୟ ରହି 13 ପଏଣ୍ଟ ଅର୍ଜନ କରିଥିବା ପଞ୍ଜାବ ଲୟ ହରାଇ ବସିଛି। ବ୍ୟାକ୍ ଟୁ ବ୍ୟାକ୍ 4ଟି ମ୍ୟାଚ୍ ହାରିଛି ଶ୍ରେୟାସଙ୍କ ନେତୃତ୍ୱାଧୀନ ପଞ୍ଜାବ କିଙ୍ଗସ୍। ସୋମବାର ନିଜ ଦ୍ୱିତୀୟ ଘରୋଇ ଗ୍ରାଉଣ୍ଡରେ ଅନୁଷ୍ଠିତ 55ତମ ଲିଗ୍ ମ୍ୟାଚ୍ରେ ଦଳ 3 ୱିକେଟ୍ରେ ଦିଲ୍ଲୀଠାରୁ ପରାସ୍ତ ହୋଇଛି। ପ୍ରଥମେ ବ୍ୟାଟିଂ କରି ପଞ୍ଜାବ 5 ୱିକେଟ୍ ହରାଇ 210 ରନ୍ କରିଥିଲା। ପଞ୍ଜାବର ଦୁଇ ଓପନର ପ୍ରିୟାଂଶ ଆର୍ଯ୍ୟ ଓ ପ୍ରଭସିମରନ ସିଂ 78 ରନ୍ କରିଥିଲେ। 13 ରନ୍ କରି ପ୍ରଭସିମରନ ଆଉଟ୍ ହୋଇଥିଲେ। ଆର୍ଯ୍ୟ ଅର୍ଦ୍ଧଶତକ ଅର୍ଜନ କରିବା ସହ ଶ୍ରେୟାସ ଆୟରଙ୍କୁ ସାଥୀ କରି ଦଳୀୟ ସ୍କୋରକୁ 97ରେ ପହଞ୍ଚାଇଥିଲେ। ଦିଲ୍ଲୀ ପକ୍ଷରୁ ପଦାର୍ପଣ କରିଥିବା ଯୁବ ପେସ୍ ବୋଲର ମାଧବ ତିୱାରୀ ନବମ ଓଭରରେ ଆର୍ଯ୍ୟଙ୍କୁ ଆଉଟ୍ କରି ଦିଲ୍ଲୀକୁ ଆଶ୍ୱସ୍ତ କରିଥିଲେ। ଆୟର 36ଟି ବଲ୍ରୁ 3 ଚୌକା ଓ 2 ଛକା ବଳରେ 59 ରନ୍ କରି ଅପରାଜିତ ରହିଥିଲେ। ଜବାବରେ ଦିଲ୍ଲୀ 19 ଓଭରରେ 7 ୱିକେଟ୍ ହରାଇ ଟାର୍ଗେଟ୍ ହାସଲ କରିନେଇଥିଲା। ଦିଲ୍ଲୀ 33 ରନ୍ରେ 3ଟି ୱିକେଟ୍ ହରାଇଥିଲା। ଅକ୍ଷରଙ୍କ ସହ ଡେଭିଡ୍ ମିଲର ମିଶି ଦଳକୁ ବିପର୍ଯ୍ୟୟରୁ ଉଦ୍ଧାର କରିଥିଲେ। ଉଭୟ 64 ରନ୍ର ଭାଗିଦାରୀ ଗଠନ କରିଥିଲେ। ଅଲରାଉଣ୍ଡର ପ୍ରଦର୍ଶନ ପାଇଁ Madhav Tiwari player of the match ହୋଇଥିଲେ। 7ଟି ବଲ୍ରେ ବିଜୟ ପାଇଁ 6 ରନ୍ ଦରକାର ଥିଲା। ଆକିବ ନବୀ ଗୋଟିଏ ଚୌକା ଓ ଗୋଟିଏ ଛକା ମାରିଥିଲେ। ଦିଲ୍ଲୀ ବିଜୟ ହାସଲ କରିଥିଲା। ଏବେ କେଉଁ ଦଳ ପାଖରେ କେତେ ପ୍ଲେ ଅଫ୍ ଚାନ୍ସ, ତାର ଏକ ତାଲିକା ଆସିଛି। ଡିଫେଣ୍ଡିଂ ଚାମ୍ପିୟନ ଆରସିବି ପାଖରେ 89% ଚାନ୍ସ ରହିଛି। ହାଇଦ୍ରାବାଦ ପାଖରେ 87%, ଗୁଜରାଟ ପାଖରେ 84% ସୁଯୋଗ ଥିବାବେଳେ ପଞ୍ଜାବ ପାଖରେ 64% ଓ ଚେନ୍ନାଇ ପାଖରେ 38%, ରାଜସ୍ଥାନ ପାଖରେ 28% ଏବଂ କୋଲକାତା ପାଖରେ 10% ପ୍ଲେ ଅଫ୍ ଚାନ୍ସ ରହିଛି। ଦିଲ୍ଲୀ ବିପକ୍ଷରେ ହାରିବା ପରେ ବି ପଞ୍ଜାବ ପାଖରେ 64% ପ୍ଲେ ଅଫ୍ ସୁଯୋଗ ରହିଛି। ଦଳ ହାତରେ ଆଉ 3ଟି ମ୍ୟାଚ୍ ଅଛି। 14ରେ ମୁମ୍ବାଇ, 17ରେ ଆରସିବି ଏବଂ 23ରେ ଲକ୍ଷ୍ନୌ ବିପକ୍ଷରେ ଖେଳିବ। ଦଳକୁ 2ଟି ମ୍ୟାଚ୍ ଜିତିବା ନିହାତି ଜରୁରୀ। ଗତବର୍ଷ ଉପବିଜେତା ଥିଲା ପଞ୍ଜାବ କିଙ୍ଗସ୍। ଏଥର ବି ଦଳ ଭଲ ଆରମ୍ଭ କରିଥିଲା, କିନ୍ତୁ ଲଗାତାର ମ୍ୟାଚ୍ ହାରିବା ଦଳ ପାଇଁ ମହଙ୍ଗା ପଡ଼ିପାରେ। ଚଳିତ ଆଇପିଏଲ୍ରୁ ମୁମ୍ବାଇ ଏବଂ ଲକ୍ଷ୍ନୌ ବାଦ୍ ପଡ଼ିସାରିଛନ୍ତି। ଡିଫେଣ୍ଡିଂ ଚାମ୍ପିୟନ ବେଙ୍ଗାଲୁରୁ ଟପ୍ରେ ଅଛି। ଏହା ପଛକୁ ହାଇଦ୍ରାବାଦ ଏବଂ ତୃତୀୟ ସ୍ଥାନରେ ଗୁଜରାଟ ରହିଛି। ପରାଜୟ ପରେ ବି ପଞ୍ଜାବ ଚତୁର୍ଥ ସ୍ଥାନରେ ଅଛି। ପଞ୍ଜାବ ଟପ୍ 4ରେ ପହଞ୍ଚିବ କି ନାହିଁ ତାହା କହିବା ବି କଷ୍ଟକର, କାରଣ ଚେନ୍ନାଇ ଭଲ ଫର୍ମରେ ଅଛି। ଚେନ୍ନାଇ ପାଖରେ 3ଟି ମ୍ୟାଚ୍ ରହିଛି। ଯଦି ସେ ଗୋଟିଏ ବି ଜିତୁଛି, ପଞ୍ଜାବକୁ ପଛରେ ପକାଇଦେବ। Bureau report, Prameya digital.